କାବୁଆ ଏମିତି ଖାଇବ, ସାଇଡ୍ ଲୋକ ଆଉ ମାନେ ଇଚ୍ଛା ହବ। ଆଳୁ ଚପଟାକୁ ଖାଇବ ଯେମିତି ମଟନ ଖାଉଛି।
ହଁ ମ୍ୟାଡ଼ାମ ତ ମୁଁ ଚିହ୍ନିଛି। ଆଉ କ'ଣ ଫଳମୂଳ ଅଛି ଯଦି ତାକୁ ଦିଅ।
କଟକ।
କଟକ କଟକ।
ତୁ ସାଙ୍ଗରେ ବି ମାରେ।
ତୁ ଯୋଉଠି କହିଲୁ ମୁଁ ପାରାଦୀପ ଯିବିନି, ମୁଁ ଯିବିନି, ଗଲେ ତତେ କହିବି। ସେଇଠି ଅଲଗା କାହା ସାଙ୍ଗରେ ପାରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଟିକେ ପାଣିପାଗ ବଢ଼ିଆ ରହିଛି। ଭାଇ ବାହାରିଲି, ସକାଳ ହେଇଗଲା, ପୁଣି ଆସିବା। କଟକ ଯିବା ଆସିବା ତ ଲାଗିଛି। ଆଉ ପୁଣି ଆଗାମୀ ଦିନରେ ଦୁର୍ଗା ପୂଜା ଆସୁଛି, ପୁଣି ବୁଲାବୁଲି କରିବା ଆମେ। ପୁଣି ବାଲିଯାତ୍ରା ଆସୁଛି।
ବାଲିଯାତ୍ରା ପଳେଇ ଆସିବ ଆଉ।
ହଁ।
ବାଲିଯାତ୍ରା ବୁଲାବୁଲି କରିବା ସମସ୍ତ।
ସେଇ ବାଲିଯାତ୍ରା ଭିତରେ 5-10 ଥର ବି ଆସିକି କଟକ ଯାଇଥିବି। ପ୍ରତି ମାସରେ ମୁଁ ଆସୁନି କି ଥରେ ଦୁଇ ଥର କଟକ?
ହଁ, କଟକ ଆସୁନି, ଏଠି ତ ଆସିବାକୁ।
ଏ ରାସ୍ତା ଯୋଉ ହେଇଛି, ଇଏ ରାସ୍ତା କାମ କୋଉ ଦିନ ସରିବ କେଜାଣି? ଭଲ।
ବାକି ତମ ପୁଅ କେତେ ଖୁସି ହଉଥିବ ତ?
ହାଁ?
ପୁଅ କେତେ
ପୁଅ ତାର ପଳେଇଲାଣି ସକାଳୁ ସକାଳୁ ତାର କ୍ଲାସ୍।
ଏଠି ଶୋଇ ଦେଇ ଯାଇଛି।
ସେଇଟା ଦେଖିବ, ମାମୁଁ ଅଛନ୍ତି ମାନେ ବହୁତ ଖୁସି।
ଆକୁ ଥୋଇକିରି ଯାଇଛି, ବାଇଆକୁ ଦେଇଦବୁ।
ଓ ଧନକୁ?
ହଁ, ୟାକୁ ବଜେଇବ ଜାଇଲୋ ଫୋନଟାକୁ।
ସିଏ ବଜଉନି ଆକୁ ନା କଣ?
ନାଇଁ, ବଡ ହେଇଗଲାଣି, ଆଉ କଣ ବଜେଇବ?
ଗୋଟେ ଖେଳନା ଗୋଟେ ଆଉ। ସେ ଶ୍ରୀରାମ ବଡ଼ ହେଇଗଲାଣି, ଏ ଘରେ ଥୁଆ ହେଇଛି ନାଇଁ?
ସେ ତିନିଟା ଆସିବ ଏମିତି ଆଉ।
ତା ପେନସିଲ ଦେଇକି ଯାଇଛି ଆଉ।
ତାକୁ ଦେଇଦେଲେ ସେ ଟିକେ ଖୁସି ହବ ଛୁଆଟା, ଭାଇ ଦେଇଛି ଆଉ।
ହଁ, କାଲି ଫୋନ କରି ପଚାରି ନଥିଲା କି? ଚକୋଲେଟ୍ ତାକୁ ଦେଇଛି।
ଚକୋଲେଟ ବି ଦେଇଛି।
ହାଁ।
ଚକୋଲେଟ ବି ଦେଇକିନା ଯାଇଛି।
ଶ୍ରୀରାମ ତାର ଭୋରୁ ଭୋରୁ ପଳେଇଲାଣି।
ହଉ, ଏ ରଖ।
ଆଉ ରେନି ବି ପଳେଇଲାଣି। ହଉ, ମୁଁ ବାହାରିଲି। ହଁ।
ଆସିବୁ କୋଉ ଦିନ ପୁଣି?
ପୁଣି ଆସିବି ଦୁର୍ଗା ପୂଜା ବେଳକୁ। ପୁଅକୁ ଦେଇଦବ।
ଏଇଟା ତାର ବା ତୁ କଣ ଏଇଟା ହେଇଗଲା ସାଙ୍ଗୁ।
ସେଟା ଦବ, ପୁଅ ତାର କ୍ଲାସ୍ ଫ୍ଲାସ୍ କରିବ ଆଉ କ'ଣ।
ଏଇ।
ଏଇଟା ମୋର ହେଲା, ତ ତାକୁ ଦେଇଦବ ପୁଅକୁ ହେଲା, କ୍ଲାସ୍ ଫ୍ଲାସ୍ କରିବ। ଆର ଗୋଟେ କନେକ୍ଟରଟା ଖାଲି ଗୋଟେ ଦରକାର, ଦେଖିବ ଆଉ କ'ଣ। ଚାଲିଲି।
ହଁ, ଖରା ଏତେ ଜୋର ହଉଛି, କେମିତି ଯିବୁ?
ଏତେ ଦିନ ପରେ ସକାଳୁ ସକାଳୁ ପୁରା ସୁନ୍ଦର ଖରା। ଆଜି ଦେଖାଯାଉ କ'ଣ ପାଣିପାଗ ରହୁଛି। କଟକରୁ ସାଙ୍ଗମାନେ ଆସି ଘର ପାଖାପାଖି ହେଲିଣି। ଘର ଏଇଠୁ ପାଖାପାଖି 3ରୁ 4 କିଲୋମିଟର ଭିତରେ ରହିବ। ଇଏ ଆମ କେନାଲ ବନ୍ଧରେ ମୁଁ ଯାଉଛି। ଝିଙ୍କଡ଼ି ଗାଁଟି ଆଗରେ ପଡ଼ିବ। ଇଏ ତାପସ ବାବୁ ଆଉ ପ୍ରଭାତ ବାବୁଙ୍କର ଗାଁ ଏଇଠୁ ଆରମ୍ଭ ହେଲା। ଖରା ଆଜି ଦେଖନ୍ତୁ, ପୁରା ବଢ଼ିଆ ଖରା ପଡ଼ିଛି। ଫେରିବାଲା ଭାଇ ସେ ତାଙ୍କର ଏଇ ଛାଇରେ ଟିକେ ରେଷ୍ଟ ନେଉଛନ୍ତି। କ'ଣ ରେ?
ଇଏ ତାକୁ ଏଇନା ଭାଙ୍ଗିଦବ।
ହେଁ?
ଏଇନା ଭାଙ୍ଗିଦବ।
ସେ ଶ୍ରୀରାମ ନନା ଦେଇଛି ତତେ। ସେ ତାର ସ୍କୁଲ ପଳେଇଲା, ତାର ରଖିଦେଇ ଯାଇଥିଲା, କହିଲା ଧନକୁ ଦେଇଦେବ, ସେ ଖେଳିବ। ଏଇଟା କ'ଣ କହନ୍ତି? ଏଇଟା ଜାଇଲୋ ଫୋନ୍। ଏ ସୁନପାମ୍ପୁଡ଼ି ଖାଇବ ଆଉ ହେଲା। ହଁ, ଖୋଲିଦେବ, ଟିକି ଦେଇ ତୁ ଆଉ ଧନ ଖାଇବ ଆଉ। ହାଁ? କେମିତି ଝିଅ ଟିକେ ବଜେଇ ଦେଲୁ କେମିତି? ହଁ।
ଏଇ ବାପୁ, ବାପୁଡ଼ି ଗୋଟେ ତାଟିଆରେ ସବୁ ଓଜାରି ଦେବି।
ତାଟିଆରେ ଗୋଟାଏ ଗୋଟାଏ ଓଜାରି ଖା, ଟିକି ଦେଇକି ଦବ, ତମେ ଖାଇବ। ସମୟ ବର୍ତ୍ତମାନ ଆସି 2ଟା ପାଖାପାଖି ହେଇଗଲାଣି। ଆଜି ଗୋଟେ ସାଙ୍ଗର ଭୋଜି ଅଛି। କାବୁଆ ଭାଇ ମୋତେ ଘନ ଘନ ଫୋନ୍। ଏଇ କାବୁଆ ଭାଇ ଆଇଲେଣି। ହେଇ ମୋତେ ଏଇନା ସୁଧା ଦଉଛି। ମୁଁ ଭାବିଲି ଏଇ ଭୋଳ ବଜାର ଅଛି।
ଟୋଟାଲ ରାଡରଟା ଜଗିଛି ସେଇ ପୋଲ ଉପରେ।
ପୋଲ ଉପରେ ସେ କେତେବେଳେ ମୁଁ ତ ଆଇଲି ସେ ବାଟେ ତାକୁ ଦେଖିପାରିଲି।
ପୁରା ଫୋକସ ଟିଭି ଯେମିତି କଣ।
ଏ ଆଉଛି ନାଲି ଗଞ୍ଜି ପିନ୍ଧି।
ଚାଲିକି ଆସୁ, ହଜମ ହେଇଗଲେ ବେଶୀ ଖାଇବ।
ଘରେ ଆସି ପହଞ୍ଚିଲି 12ଟା 45ରେ। ଗୋଡ଼ ହାତ ଧୁଆ ଧୋଇ କରି ଛୁଆଙ୍କ ସାଙ୍ଗେ ଟିକେ ମଜା କରି ପୁଣି ଟିକେ ରେଷ୍ଟ ନେଇ ଆସିବି ନା ପୁଣି କଟକ ନା।
ସିଏ ଭାବିଲା- ଭାବିଲା ମତେ ଛାଡିକିନା ତମେ ସବୁ ପଳେଇଗଲ।
ହଁ।
ତାର କନଫ୍ୟୁଜ ହେଇଗଲା।
ଆରେ ଆ ତୋ ଘରଟା ଏଇଠୁ ନା ନାଇଁ, ମତେ କହ, ଏ ପୋଲ ପାଖରୁ ତୋ ଘର କେତେ ବାଟ?
ମାନେ ତମେ ଅପେକ୍ଷା
ସାଙ୍ଗ ତ କଟିଗଲା, ଯିବୁ କେମିତି ଏବେ?
ଯିବୁ କେମିତି? ଚାଲିକି ଯିବୁ? ନାଇଁ, ପ୍ରଭାତ ନବନି।
ଥରେ ସାଙ୍ଗ କଟିଗଲା, ପୁଣି ଆଉ ଥରେ ସାଙ୍ଗ କଟିଗଲା। ମତେ ଘୋଷା ଲାଗିଲା। ତତେ ଅପେକ୍ଷା କରୁଛୁ, କିଏ ଗଲା ଅପେକ୍ଷା କରି ହେଁ?
ମୁଁ ଦେଖିଛି।
କିଛି ନାହିଁ, ସେ କନଫ୍ୟୁଜ ହେଇକିନା ପଳେଇ ଆସିଲା।
ମତେ ତା ତୋ ପରେ ପରେ ସିଏ ଫୋନ କରିଥିଲା, କହିଲା ଆମେ ଭୋଳ ବଜାରରେ ଅଛୁ।
ସବୁ ଅପେକ୍ଷା କରି ବସିଲା, ଆଉ ତୋତେ ଛାଡିକିନା କିଏ ଯିବ?
ନାଇଁ, ସାରା ନୁହେଁ ଯେ, ମୁଁ କହିଲି ଏକ ପଳେଇଲା ଇଏ ଯେ, ତାପରେ ତୁ ଲଗେଇଲୁନି କି? ମୁଁ କହିଲି ଆ।
ତୁ ଏକାଥରେ ଭିଡ଼ିଓ କଲ୍, ଆମେ କୋଉଠୁ ଅଛୁ, କଣ ଅଛୁ, ମାନେ ଡିଷ୍ଟ୍ରିକ୍ଟ ଛାଡି ଦେଇଛ, ମାନେ ଭିଡ଼ିଓ କଲ୍ କରୁଛି।
କିଏ?
ଦେଖିବାକୁ।
କାବୁ ଭାଇ। ମାନେ ଚିନ୍ତା କର, କାବୁଆ ଭାଇର କଥା ମତେ ଏବେ ବି ହସ ମାଡୁଛି।
ଭିଡ଼ିଓ କଲ୍।
ନିଶ୍ଚନ୍ଦ କୋଇଲି ପାଖରେ ମୋ ସାଲେପୁରରେ ଷ୍ଟାର୍ଟ ବନ୍ଦ ହେଲା, ପୁଣି ନିଶ୍ଚନ୍ଦ କୋଇଲି ଠିକ୍ ଗ୍ୟାରେଜ ପାଖରେ ବନ୍ଦ ହେଲା। ସେ ଯୋଉ ଆମ ଟକିଜଟା ନଥିଲା, ବନ୍ଦ ହେଇଯାଇଛି ଏବେ କଲ୍ୟାଣ ମଣ୍ଡପ, ସେଇଠି ଗୋଟେ ଗ୍ୟାରେଜ ଅଛି। ସେଠି ମୁଁ ସଜାଡ଼ୁଛି, ଫୋନ୍ କଲା। ମୁଁ କହିଲି, ହେଇ କାବୁଆ ଭାଇ ଫୋନ୍ କଲାଣି। ସିଏ ଭାବୁଛି ଯେ ମୋ ସାଙ୍ଗରେ ଟୁକୁ ଯାଇଛି କି ଆଉ କିଏ ଯାଇଛି। ସେଠୁ କାବୁଆ ମୁଁ ତାକୁ ଫୋନ୍ କରି କଥା ହେଲିନି। ତାପରେ ଆର ବିଶ୍ୱାସ ଆଇଲା ଯେ ଇଏ ଟୁକୁ ନୁହଁ।
ଆଉ କୋଉଠି ଆସିବ? ତୁ ଯୋଉଠି କହିଲୁ ମୁଁ ପାରାଦୀପ ଯିବିନି, ମୁଁ ଯିବିନି, ଗଲେ ତତେ କହିବି।
ଏଇ ଦେଖ।
ସେଇଠି ଅଲଗା କାହା ସାଙ୍ଗରେ ପାରେ, ତା ମାନେ କ'ଣ?
ପାରାଦୀପ କ'ଣ, ମୋ ଦେହ ଜ୍ୱର ଥିଲା, ମତେ ବୁଦ୍ଧିଆ ତାର ଗାଡ଼ି ଆଣିଲା ମୁଁ।
ଏକୁଟିଆ ଯିବା ଶିଖୁନୁ।
ଏକୁଟିଆ ଯିବେ ଶିଖୁନୁ, ହଁ।
ସବୁବେଳେ କାଇଁ ଆଶ୍ରା ଖୋଜୁ?
ନାଇଁ।
ହଁ।
କାହାର ଭଲ ମନ୍ଦ ଅଛି କି ଆସିବ ନ ଆସିବ।
ଆସିବା ଦରକାର ନାହିଁ। ନାଇଁ, ଆସିବା ଦରକାର ନାହିଁ। ତମେ ଯାଅ, ମୁଁ ମତେ କେମିତି ପହଞ୍ଚିବି ଦେଖିବ ଆଉ ସେତିକି ବି ଅଛି।
ମାନେ ଏଇ ବିଲ ପଟେ ଗୋଟା ଡିଆଁ ମାରିବୁ ବୋଧେ ଆଉ।
ଆମେ ପଳେଇବା, ଚାଲ। ସେ ତାର ଯାଉ, ଚାଲି ଚାଲି ଯିବ। କାବୁ ଭାଇ, କ'ଣ ଯିବା ନା ଆଉ କ'ଣ? ଆମର ଟୁକୁ ଭାଇ କେତେବେଳେ ଆସିବେ? ମଲ୍ଲବାବୁ କେତେବେଳେ ଆସିବେ? ଆମ ଚକୋଲେଟ୍ ଫକଲେଟ୍ ସବୁ କିଣାକିଣି ହେଇଗଲା, ତମେ ଧରିବ ଯାଇ ଦବ ଆଉ କ'ଣ।
ହଉ, ଶୀଘ୍ର ଆ।
ଭୋକ ହେଲାଣି କାବୁ ଭାଇକି, ତୁ ଶୀଘ୍ର ଆ। କିଣାକିଣି ସରିଲାଣି, ତୁ ଶୀଘ୍ର ଆ।
ତୁ ଶୀଘ୍ର ଆ, ଷ୍ଟାଣ୍ଡ ଉପରକୁ।
ଆମର ମେଲ୍ଟ ହେଇଗଲାଣି।
ହେଇଲୋ, ରାସ୍ତାକୁ ପଳେଇଲାଣି।
ରାସ୍ତାକୁ ଯାଆନା, ଚଳିଲେ ଫୋନରେ କଥା ହେଇ ପଳେଇବୁ, ଜାଣିପାରିବୁ। ପଳେଇଆ ପଳେଇଆ, ହାଟ ପାଖରେ, ଏଇ ହାଟ ପାଖରେ।
ହାଟ ପାଖରେ ହେଲେଣି ଦେଖାଯାଉ। ହଉ କାବୁ ଭାଇ, ବାଲିଆ ହାଟ ଲାଗିଗଲାଣି ଆଉ ନା କି? ବେପାରୀ ଭାଇମାନେ ଆସିଲେଣି, ଗରାଖି ଗୋଟେ ଗୋଟେ ସବୁ ଆସିଲେଣି। ଆମର ଏ ହାଟଟା ମଧ୍ୟ ବାଲିଆ ହାଟଟି ବଡ଼ ହାଟଟି। ତୁ ଆଉ ହାଟ ଫାଟ କରୁନୁ ନା କି କାବୁ ଭାଇ? ଆମର ଆଉ ହାଟ ଫାଟ କରୁନୁ, 6 ମାସ ଖଣ୍ଡେ ହେଲାଣି କାବୁ ଭାଇର ହାଟ ବନ୍ଦ ହେଲାଣି। ଟୁକୁ ଭାଇ, ଡେରି କ'ଣ ହେଲା? ହଁ, ନିମନ୍ତ୍ରଣ ହେଇଛି 1ଟା ବେଳେ, ତମେ ଆସି 3ଟା ବେଳେ ଆସି ପହଞ୍ଚିବ।
ମୁଖ୍ୟ ଲୋକ ଆମେ ଜାଣି।
ଆମର ମୁଖ୍ୟ ଲୋକ କାବୁ ଭାଇ, ତାଙ୍କୁ ସ୍ୱାଗତ କର। କାବୁ ଭାଇ, ସ୍ୱାଗତ କର। ହଁ, ଆମର କାବୁ ଭାଇ ଆସିଛି। 1ଟା ବେଳୁ ଷ୍ଟାର୍ଟ ହେଇଛି ଆଉ 3ଟା ବାଜିଲାଣି କାବୁ ଭାଇ।
କାବୁ ଆସି ଲେଟ୍ରେ ପହଞ୍ଚି।
ଲେଟ୍ରେ ଆଉ ଆମ ଟୁକୁ ଭାଇ।
କାବୁ ଭାଇ ଖାଇଛନ୍ତି, ଖାଇନାହାନ୍ତି କ'ଣ? ଆଜି ଏ ଯୋଉ ଅଛି, ଏ ଯୋଉ ବାପୁର ଭୋଜି ଅଛି ବୋଲି ସେ କଣ ପେଟ ଖାଲି କରିଦିଆଯାଇଛି ଘରେ।
ଲୁଣ ପାଣି ପିଇଛନ୍ତି।
ଭାଉଜ କ'ଣ ଦେଲେନି ସକାଳୁ ଖାଇବାକୁ?
ଅନ୍ନ ଆସିଗଲା କାବୁ ଭାଇ, ଅନ୍ନ ଆସିଗଲା। ଟୁକୁ ହରିଆ ବସିଲେ। ହୁଁ? ପୋଟଳ। ସମସ୍ତେ ସିଏ ତାର ସାଢ଼େ କୁଆଡ଼େ ଅନେଇଛି। ଏ ଆମ୍ବୁଲ ଖଟା। ଭାଇ, ଗୋଳେ ଗୋଳେ ଖା, କ'ଣ କେମିତି ଟେଷ୍ଟ ହେଇଛି କ'ଣ? କାବୁଆ ଗୋଟେ ଫିଡ଼ବ୍ୟାକ୍ କ'ଣ ଦିଅନ୍ତୁ ତ, ଭଲ ଅଛି ତ? ହଁ। ପୋଟଳ, ଏଇଟା ହେଉଛି ଚିପ୍ସଟା ହେଇଛି। ଆଉ ଭାଇ, ଆଉ କ'ଣ ଲାଗିବ? ହୁଁ, ଆଉ କ'ଣ ଲାଗିବ? ଆଉ ଭାଇ, କ୍ଷୀରି ଖାଇଲଣି?
ହଁ।
ପ୍ରଭାତ ଆଉ ଭାଇ ସବୁ ସରିଗଲାଣି। ଏଇ କାବୁ ସାର୍, ଏଇଠି କାବୁ ସାର୍ଙ୍କୁ ଦିଅ।
କାବୁ ଭାଇ, ଆଇସକ୍ରିମ୍ ଖାଇ ଗୋଟାଏ ଗୋଟାଏ ନା ଦୁଇଟା? ଦେଖ ଦେଖ କାବୁ ଭାଇ, ଦେଖ କି ହସ ହସ କି ହସ।
ଆଗେ ନେଇଛୁ ମାନେ କଣ ସରିଯାଉଛି?
ସରିଯାଉଛି। ଖା।
ରାଗିଛୁ, ଖା।
ହଁ, ରାଗିଛି। ତାକୁ ପାରାଦୀପ ଆମେ ନେଇନଥିଲୁ। ହଁ, ତୁ ବାପୁ ତାକୁ ପଚାରିଲୁ, ସିଏ ଗୋଟା କହୁଛୁ ନିଜେ ପ୍ରୋଗ୍ରାମ କରୁ, ପ୍ରୋଗ୍ରାମ ହଉ।
ଯାଇନି ଭଲ ମାଛ ଆସିପାରିବୁନୁ, ରାଗିବୁ, ରୁଷିବୁ, ସିଏ ଚଳିବନି।
ଆଉ ଆଇସ୍କ୍ରିମଟା କେମିତି ଲାଗୁଛି କୁହ? ଭଲ ଲାଗୁଛି ତ? ଆଇସ୍କ୍ରିମ୍ କ'ଣ ଖରାପ ଲାଗେ?
କାବୁଆ ଏମିତି ଖାଇବ, ସାଇଡ୍ ଲୋକ ଆଉ ମାନେ ଇଚ୍ଛା ହବ ଯୋଉ ଖାଇବାଟା ହବ।
ହଁ।
ଆଳୁ ଚପଟାକୁ ଖାଇବ ଯେମିତି ମଟନ ଖାଉଛି।
ସିଙ୍ଗଡ଼ା ଖାଉଥିଲେ ପ୍ରଭାତ ସିଏ।
କମ୍ପିଟିସନ କରିଦେଲେ।
ସିଙ୍ଗଡ଼ା, ମିକ୍ସଚର।
ତମେ ଖାଇବନି କି ଆଇସ୍କ୍ରିମ୍?
ମିକ୍ସଚର ଖାଲି ଆଙ୍ଗୁଳି ହଲେଇ ଖାଇଗଲା ଆଇସ୍କ୍ରିମ୍।
ଖାଇବାର ଟ୍ରିକ୍ ତା ପାଖେ ଜଣା ନାହିଁ। ଘର ଆଡ଼େ ଯିବା। ହଉ ଚାଲ। ଆଉ ଖିଆ ପିଆ ଭଲ ହେଲା। ଇଏ ଆମ ସାଙ୍ଗର ଭାଇ। ତମ ଝିଅ ନାଁ କ'ଣ? ଯିବା ତମ ଘରକୁ ଚାଲ, ଡେରି ହେଲାଣି। ଆମେ ଆଗେ ଖାଇଦେଲୁ, ତାପରେ ଯିବା ଝିଅ ପାଖକୁ। ଚାଲ, 3ଟା ବାଜିଗଲାଣି ବା। ଖାଇବା ବେଳ ହେଉଛି କେତେ? ଗୋଟାଏ 2ଟା ଭିତରେ। ଆମେ ଇଏ ସଜବାଜ ହେଇ ଆଉଛନ୍ତି ବା ସବୁ। ଟୁକୁ ଭାଇ ତାର ଗାଧେଇବ, କାବୁଆ ତାର ମେକଅପ୍ ନବ, ଆମ ତାପସ ଭାଇ ତାଙ୍କର ମାର୍କେଟିଂରେ ଯାଇଥିଲେ, ସିଏ ଆସିବେ। ଏକଜୁଟ ଗଲାବେଳୁ ହେଇଯାଉଛି ବହୁତ ଟାଇମ୍। ଆଉ ହବ ସେଇଆ ନାଇଁ? ହଁ, ଯାଅ। କାବୁ ଭାଇ, ତମର ଆଇସ୍କ୍ରିମ୍ ସଇଲା ନା ନାଇଁ? ଏ ଆଉ 2ଟା ଖଣ୍ଡେ ଦବୁ ଗଲାବେଳେ।
ଆସିଲା ବେଳକୁ
ହଁ, ମ୍ୟାଡ଼ାମ ପାଇଁ ହଁ ଏଇ ତ ଏଇ ଦେଖ ଦେଖ, ତାର ମାନେ ଇଚ୍ଛା ଅଛି ବାବା, ତ ଇଚ୍ଛା ଅଛି।
ସେ କାବୁଆ ଯୋଉ ଖାଉଛି, ସିଏ ଭିଡ଼ିଓ ଦେଖିକିରି ମ୍ୟାଡାମ ଖୁସି ହେଇଯାଉଛି।
ହଁ,
କଟକ ପର୍ଯ୍ୟନ୍ତ ପଳେଇବ।
କଟକ ପର୍ଯ୍ୟନ୍ତ ପଳେଇବ। ଭଲ କହୁଛି କଟକ।
କେବଳ ଗୋଟିଏ ପରେ ଗୋଟିଏ ଆଇସ୍କ୍ରିମ୍ ଦେଇଚାଲେ, ସେ କଟକ, ଭୁବନେଶ୍ୱର, ସେ ସବୁ।
ଗୋଟେ ବ୍ୟାଚ୍ ଫିଷ୍ଟ ହବ, କାବୁଆର ହେୟାର ଷ୍ଟାଇଲ ଗୋଟେ ନ୍ୟୁ ପ୍ରକାର ହବ।
ହଁ, ନୂଆ ପ୍ରକାର ଗୋଟେ ତାର ବ୍ୟାଚ୍ ଫିଷ୍ଟ ହେଲେ ହେୟାର ଷ୍ଟାଇଲ କରାଯିବ। ଆଉ କ'ଣ କହୁଛୁ ବାବୁ? ଆଁ? ଆମେ ଦୁଃଖିତ ଯେ ଆମେ ଯୋଉ ବାଛା ଗୋଟରେ ଭୋଜି କରିଥିଲେ, କାବୁ ଭାଇ ଆସିପାରିଲେନି, ବୋଲବମ ପଳେଇ ଯାଇଥିଲା।
ସେ ସେ ପୁଣି ସେଇ ବାଟରେ ଗଲା।
ଯୋଉ ସେଇ ବାଟେ ଦେଖିଛି ସବୁ କ'ଣ ଖାଉଛନ୍ତି।
ଏଇ ରବିବାର ଦିନ ଗୋଟା ପକଉନୁ।
ମାସ ଶେଷ ରବିବାର ଗୋଟେ ଫିଷ୍ଟ ପକା।
ମାସ ଶେଷ ରବିବାରେ ହଉ ହେଲା। ଆଉ କାବୁ ଭାଇ କ'ଣ କହୁଛ କ'ଣ?
ଗୋଟେ ମୋର ଗୋଟେ ଦିନ ଫାଙ୍କା।
ଆରେ ଫାଙ୍କା ମଲର ଫାଙ୍କା।
କିନ୍ତୁ କାବୁଆ
ଯାହା ହଉ, ସାଙ୍ଗସାଥି ମାନଙ୍କ ସହିତ ଏ ସମ୍ପର୍କ ଏମିତି ରହିଛି। ଆମର ଦଶମ ଶ୍ରେଣୀ ବ୍ୟାଚ୍, ଆମେ ଏଇ 10-15 ଜଣ ଭିତରେ ରିଲେସନଟା ଭଲ। ଆଉ ନା କ'ଣ? ସଇଲା ନା ନାହିଁ?
ମୁଁ କହିଲି କଟକ ପର୍ଯ୍ୟନ୍ତ ଯିବ।
ଇଏ ହେଉଛି ଚଣ୍ଡୀ ବଜାର ଜହ୍ନିମୂଳୁକା। ସାରୁ ଫାରୁ ଲଗା ହେଇଛି। ଏ ପାଳଭୂତ କାବୁ ଭାଇ ଦେଖ, ପାଳଭୂତରେ ଠିଆ ହେଇଛି, ଗଲ ଠିଆ ହେଲୁ। ହଁ, ସିଏ ପାଳଭୂତ ଟୁକୁ। କାବୁ ଭାଇ ସେ ଆମ ସାରୁ କେରି ଠିଆ କରିଦେଲେ ହବନି ପାଳଭୂତ କରି?
ଟୁକୁ ଭାଇ ପଛକୁ କାହିଁ ରହୁଛି, କଣ ପାଇଁ?
ସେ ଲାଜ ଟିକେ କରୁଛି ଆଉ, ମାନେ ଧୀରେ ଧୀରେ ଚାଲୁଛି, ହଜମ ହବ।
ସବୁ ସାଙ୍ଗମାନେ ଏକାଠି ହେଲେ ଖାଲି ପିଣ୍ଟୁକୁ ଛାଡି।
ହଁ, ମାନେ ଆମର ଇଏ ହଉଛନ୍ତି ଆକ୍ଟିଭ ସାଙ୍ଗ, ଯେତିକି ଆକ୍ଟିଭ ସାଙ୍ଗ।
ପିଣ୍ଟୁ ଖାଲି ରହିଲା।
ପିଣ୍ଟୁଆକୁ ଫୋନ ହେଇନି।
ପିଣ୍ଟୁଆକୁ ଫୋନ ହେଇନି। ବାବୁ, ତମ ଘର ଏଇଟା ବା? ହଁ, ଯାହା ମୁଁ ଅନୁମାନ କରୁଛି ଆଉ। ହଁ, ବେଲୁନ ଟଙ୍କା ନାହିଁ। ମୁଁ ଆସିଥିଲି ଯେତେବେଳେ ତାଙ୍କର ସେତେବେଳେ ଘର କାମ ହଉଥିଲା। ହଁ, ତ କ'ଣ ଆମେ ଆସିନଥିଲୁ ଟୁକୁ ତ ଦୀପୁ ବାହାଘରକୁ ମୁଁ ଆସିଥିଲି, ଆଉ ସେଇ ଅନୁମାନ କରି କହିଦେଲି। ଆଉ
ତୁ ଦେଖୁଛୁ ଆମ ଘରେ ଚିନି।
ବଡ଼ କଥା ତୋର ବେଲୁନ ଦେଖି, ବେଲୁନ କୋଉଠି ଦେଖାଯାଉଛି? ମୁଁ ବେଲୁନ କିନ୍ତୁ ଦେଖିନି। କାବୁ ଭାଇ, ଚାଲ ଆଗରେ ଚାଲ। ନାଇଁ, ତମେ ଚାଲ, ଯାହାହେଲେ ତମେ ଆଗରେ ନା, ଟିମ୍ ଲିଡର ଆମର। ଚାଲ। ଇଏ ପିଲାଟା ଆଜି ବୋଧେ ବୁଲି ବୁଲି ମାର୍କେଟିଂ କରି ହାଲିଆ ହେଇଯାଇଛି।
ପାଦ ହାତ ଦରଜ ପ୍ରବଳ।
କାଇଁ?
ଜଏଣ୍ଟ ଗୁଡ଼ା ପେନ୍ ହଉଛି।
ହଁ, ସେଇଆ ବହୁତ କାମ ହେଇଯାଇଛି ଆଉ।
କାମ ନାହିଁ ରେ, ଜ୍ୱର ପରେ ସେ ପେନ୍ ହେଇଛି, କମୁନି ସକାଳେ ପାଦ।
ଏ ଚାଲୁନା, ଲାଜ କରୁଛ କ'ଣ କାବୁ ଭାଇ? ହଁ, ମ୍ୟାଡ଼ାମ ତ ମୁଁ ଚିହ୍ନିଛି। ଆମ କାବୁ ଭାଇ ଲାଜ କରୁଛି, ତାକୁ ଟିକେ ଡାକିକି ନିଅ। ହଁ, ବସ କାବୁ ଭାଇ, ଫ୍ୟାନ୍ ଟିକେ ଲଗେଇଦିଅ କାବୁ ଭାଇ। ହଁ, ଓହୋ ଓହୋ, ଆଉ କ'ଣ ବ୍ୟବସ୍ଥା କର କାବୁ ଭାଇ ପାଇଁ। ବାପୁ, ଆଉ କ'ଣ ଫଳମୂଳ ଅଛି ଯଦି ତାକୁ ଦିଅ। ଏଇ ଫଳମୂଳ ଯଦି ଅଛି ଦିଅ।
ଚା ପାନ ଫଳମୂଳ ଆଉ କ'ଣ ଖାଇବ କୁହ? ସାଙ୍ଗ ଘରକୁ ତ ଆସିଲା, ଆଉ କ'ଣ ଖାଇବ?
ଇଏ ବସିବ।
ଆଁ, ମୋ ମଲ ବସିବା ପାଇଁ ଜାଗା ଛାଡ଼ି।
ରହିବା ଚେୟାର।
ଏଇ ମଲ ବାବୁ ତମ ପାଇଁ ଜାଗା ରଖିଛନ୍ତି କାବୁ ଭାଇ। ହଁ ଯେ କେତେ ଭଲ ପାଉଛନ୍ତି।
ଭାଇଟା ମତେ ଏତେ ଭଲ ପାଉଛି।
କ'ଣ ମଲ ବସିବ ଏଇଠି?
ପାଣି ପିଉନଥିଲ, କଣ ସେଠି ଯାଇ ବସିବ, ଜାଗା ନାହିଁ।
ତୋ ପାଇଁ ଆଉ ନାହିଁ ବା।
ଏବେ ମଲ ଏ ମଲ ଏବେ ମଲ ହବୁ ନା?
ହାଁ? ହାଁ? ହଁ, ନାଇଁ, ମଲ ସବୁବେଳେ।
ମଲ ନୁହଁ, ପୋଲିସ ବାବୁ କହିବୁ ନା।
ହଁ, ପୁଲିସ ବାବୁ।
ପୁଲିସ ବାବୁ।
ଏ ମୋ ଝିଅ ସେଠି ନେଇ ଦେଖେଇ ଦେଇଥାନ୍ତେ।
ହଁ।
ବାବୁ ଦେଖି ସାଙ୍ଗେ ସାଙ୍ଗେ କହୁଛି, ସେ ଅଙ୍କଲଙ୍କର ଆଖି କଣ ଏମିତି?
ନାଇଁ, ଭଗବାନ ଯାହାକୁ ଯେମିତି ଦେଇଛନ୍ତି ନା, ତାର ସେ ଆଖି କେତେ ସୌନ୍ଦର୍ଯ୍ୟ ବଢଉଛି ଜାଣିଛ ନା ନାଇଁ? ଅଲଗା ପ୍ରକାର। ଠିକ ନାହିଁ? ସତ କଥା କୁହ ସାଙ୍ଗ। ସେ ଯୋଉ ମାନେ ତାର ଯୋଉ କାବୁଆର ସବୁଠାରୁ ଭଲ କ'ଣ କହିଲ, ସେ ଯୋଉ ହସୁଛି। ଆମ ଏତେ ପିଲା ଅଛନ୍ତି, ତା ଭଳିଆ ହସ କାହାର ନାହିଁ।
ସବୁ
ହଁ।
କିଛି କରୁନି,
ପେଟ ଯାଉଛି କୁଆଡ଼େ? ଏଇ ଟୁକୁ କହୁଛି ତୋର ପେଟ କାହିଁ? ହଁ।
ତ୍ରିଲୋଚନ ନାୟକ।
ହଁ, ବାସ୍ ବାସ୍, ସିଏ ମତେ କହିଲା। ମୁଁ କହିଲି ମୁଁ ଜାଣିନି ନା, ସିଏ ତାଙ୍କରି ପୁଅ ଭଳିଆ ଦେଖାଯାଉଛି।
ମତେ ବି ଜଣେ କିଏ ଡେରା ବିଷୟରେ କହୁଥିଲା ଯେ ଡେରା ସ୍କୁଲରେ
ରହିକି
ଇଏ ସେଠି ରହିଥିଲା ପିଲା।
ସିଏ ମୋର ଗୋଟେ ସାଙ୍ଗ ଅଛି, ସିଏ।
ଏ ଆସିଲାଣି ଝିଅ, ଶୋଇପଡ଼ିଛି। ସେ ଶୋଇଛି।
ଶୋଇଛି, ଶୋଇଛି, ଶୋଇଛି।
କେକ୍ ଫେକ୍ କାଟି ଦେଇଛନ୍ତି ସକାଳେ ବୋଧେ ଆଉ ନା? ହଁ।
ଏଇ ମାମା।
ସେ ଶୋ, ଛୋଟ ପିଲା ତାର ଶୋ। ଯାହା ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ। ଯା ଟିକେ ଆଶୀର୍ବାଦ କରିଦିଅ ତମେ ଆଇଛ ତମେ। ହଁ।
ତା ମାମୁଁ ଆସିପାରିଲାନି, ସେଠି ଅଛି, ଇଟାଲୀରେ ରହିକି ପଢୁଛି।
ହୁଁ, ପଢୁଛି, କ'ଣ ପଢୁଛି?
ସେ କରିଛି, ଏବେ ଯାଇଛି ବାୟୋଟେକ୍ରେ MS କରିବ।
ଆଚ୍ଛା, ଯାଉ, ମାମୁଁ ସେଠି ଦୂରରେ ରହି ଭାଣିଜୀକୁ ଦେଖିଦେବେ ଆଉ।
ହଁ, ଠିକ ଅଛି। ମୁହଁଟା
ନାଇଁ, ତାକୁ ନିଦ ଲାଗୁଛି, ଛୋଟ ପିଲା ଆଉ।
ନିଦ କରିବାଟା ନିଦ ଟାଇମ୍ ଏଇଟା।
ଉଠିଯା ଟିକେ।
ଏ ଶୋ ଶୋ।
ଉଠା ଉଠା ଉଠା।
ଛୋଟ ପିଲା ଯେତେ ଶୋଇବ ଭଲ, ନାଇଁ କ'ଣ? ଯେତେ ନିଦ ହବ ସେତେ ଭଲ। ଟୁକୁ ଭାଇ, ଯାହା ହଉ ଝିଅକୁ ଆମେ ଆଶୀର୍ବାଦ ଦେଲେ। ଆଉ ବେଲୁନ ଅଛି, କାବୁ ଭାଇ ନବ ନା କ'ଣ? ହଁ, ଦିଅ ତାକୁ, ଫଟେଇ ଫଟେଇ।
ଗିଫ୍ଟ କଲେ।
ଚାଲୁ ଆମେ। ଖିଆପିଆ ସଇଲାଣି ନା ଆଉ କେତେ ପର୍ଯ୍ୟନ୍ତ ଅଛନ୍ତି?
ଅଛନ୍ତି, ସରିନି ଏପର୍ଯ୍ୟନ୍ତ, ଆହୁରି ସାଙ୍ଗସାଥି ସବୁ ଆସିଲେ।
ହଉ।
ଠିଆ ହବ ପାଳ।
ଯା ଯା ଯା। କ'ଣ?
ନା, ସେମିତି ଯାଉନି।
ହଁ, ଏଠୁ।
ବାସ୍ ବାସ୍, ସେଇ ତିନିଟାଙ୍କ ରହିବା ଦରକାର। ମାର ମାର, ଟୁକୁ ସାଙ୍ଗରେ ବି ମାରେ।
ହାତ ଧର, କାନ୍ଧ ହାତ ପକଉନୁ, ଗୋଟେ ଫଟୋ ଉଠିଲା ବେଳେ ଦେଖା।
ପାଳଭୂତ ଘରେ ହେଇଯାଉଛି, ହାତକୁ ଭିଡ଼ିକି ଧର।
ଏ ଛୁଆ ଆଉ ହେବେନି, ଆମ ଦଶମ ପିଲା ଛୁଆ।
କହୁଛି
ଯାହା ହଉ ସାଙ୍ଗମାନେ, ଭଲ ଲାଗିଲା। ଆଉ ସାଙ୍ଗର ଘର ମଧ୍ୟ ବୁଲା ହେଲା। ସେପଟରେ ସିଏ ମାମୁଁ ଘରେ ରହି ପଢ଼ୁଥିଲା, ଏପଟେ ଆସି ଆମର ଚଣ୍ଡୀ ବଜାରରେ ତାଙ୍କର ଜାଗା ଫାଗା କିଣି ଘର କରିଛନ୍ତି। ଆଉ ବହୁତ ଦିନ ହେଲାଣି, 4 ବର୍ଷ ଖଣ୍ଡେ ହେଲାଣି ବୋଧେ ନା କ'ଣ ଘର? ହଁ, ବେଶୀ ହେଇଗଲାଣି ନା କି? ଆଚ୍ଛା, ଆଉ ବ୍ଲଗ୍ଟା ଏମିତି ଥିଲା ଜନ୍ମଦିନକୁ ନେଇ। ଆମର କାବୁ ଭାଇ ଭାରି ଖୁସି। ଆଉ ଗଲାବେଳେ ଆଉ ଟିକେ ଆଇସକ୍ରିମ୍ ସେ ବାଟରୁ ଖାଇବ ହେଲା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଭଲ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।